ମା ଜଗତଜନନୀ ଧରାପୃଷ୍ଠକୁ ଓହ୍ଲାଇଛନ୍ତି। ଆଜି ହେଉଛି ମାଙ୍କର ନବମୀ ତିଥି। ନବମୀ ତିଥିରେ ମାଙ୍କର ଆଜି ସନ୍ଧି ପୂଜା କୁହନ୍ତୁ ଆଜି ହେଇସାରିଲା ପରେ, ଯେହେତୁ ପାରମ୍ପରିକ ହିସାବରେ ବାଦ୍ୟଯନ୍ତ୍ର, ବଲାଙ୍ଗୀରର ବାଦ୍ୟଯନ୍ତ୍ର ହିସାବରେ ମାଙ୍କର ପୂଜା ଅର୍ଚ୍ଚନା ହେଇଥିଲା। ମାଙ୍କର ପୂଜା ଅର୍ଚ୍ଚନା ପରେ ବଙ୍ଗାଳୀ ସମ୍ପ୍ରଦାୟର ଲୋକେ ଝୁଣା ଦିଅନ୍ତି ମାଙ୍କୁ। ଆଉ ସେଇ ବଙ୍ଗାଳୀ ସମ୍ପ୍ରଦାୟର ଲୋକେ ଆଜି ମାଙ୍କ ପାଖରେ ଝୁଣା ଅର୍ପଣ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ବଙ୍ଗାଳୀ ସମ୍ପ୍ରଦାୟର ଜଣେ ଅଛନ୍ତି, ମହିଳା ଜଣେ ଅଛନ୍ତି, କେମିତି ହିସାବରେ ଏହି ପରମ୍ପରାକୁ ନେଇ ବଲାଙ୍ଗୀରରେ ସେ ପାଳନ କରିଛନ୍ତି?
ଆମେ ଆକ୍ଚୁଆଲି ସବୁ ବର୍ଷ ମା ଦୁର୍ଗାଙ୍କର ଏଇ ପୂଜାଟାକେ ଆମେ ବର୍ଷ ସାରା ଆମେ ବଙ୍ଗାଳୀ ସମ୍ପ୍ରଦାୟର ଲୋକ ଆମେ ତାକେ ୱେଟ୍ କରିଥିସୁଁ। ତ ଆଜି ସେ ଦିନ ଆସିଲା, ମାଙ୍କର ଅଷ୍ଟମୀ ପୂଜା ସରିଲା, ନବମୀରେ ଆଜି ଆମକୁ ସୁଯୋଗ ମିଳିଲା। ଗାନ୍ଧୀନଗର ପଡ଼ା ମଣ୍ଡପରେ ଆଜି ଆମେମାନେ ଆମର ମାଙ୍କୁ ଝୁଣା ଦେଇକରି ଆମେ ଆମର ମାଙ୍କୁ ଗୋଟେ ଖୁସିରେ ଆମେ ତାର ମାନେ ତାଙ୍କୁ ଗୋଟେ welcome କରସୁଁ। ତାର ମାନେ ସେ ଆକ୍ଚୁଆଲି ତାଙ୍କର ମା ଘରକେ ଆଏସନ୍, ପୃଥିବୀ ହଉଛି ତାଙ୍କର ମା ଘର ଆଉ ଆମେ ହଉଛୁ ତାଙ୍କର ଛୁଆମାନେ। ତ ସେ ଆକ୍ଚୁଆଲି ଆଏସନ୍ ଆମକୁ ମାନଙ୍କୁ ବରଦାନ ଦେବାର୍ ଲାଗି, ଆମକୁ ମାନଙ୍କୁ ଇନ ପୃଥିବୀରେ ଆମେମାନେ ଯେତେ ତାଙ୍କର ଛୁଆ ଅଛୁ ସମସ୍ତଙ୍କୁ ଖୁସି ଦେବାର୍ ଲାଗି, ସମସ୍ତେ ଭଲରେ ଥାଉନ୍ କହିକିରି ମା ଆକ୍ଚୁଆଲି ଆଏସନ୍ ଆମର ମାନଙ୍କ ନିକେ। ତ ଆମେ ତାଙ୍କୁ ବି ତ ଗୋଟେ ଆମର କର୍ତ୍ତବ୍ୟ ଅଛି, ମାଙ୍କୁ ବି ଆମେ କିଛି ଗୋଟେ ତାଙ୍କୁ ଗୋଟେ ସ୍ୱାଗତ କର୍ମା। ତ ମାଙ୍କୁ ଆମେ ଏ ହିସାବରେ ସ୍ୱାଗତ କରସୁଁ। ଆମେ ଷଷ୍ଠୀରୁ ମାଙ୍କର ପୂଜାଟା ଷ୍ଟାର୍ଟ କରସୁଁ। ଇନ ତ ନବରାତ୍ର ବି ସମସ୍ତେ କରୁଛନ୍, ଆମେ କିନ୍ତୁ ଷଷ୍ଠୀରୁ ଆମର ଯେନ୍ତା ଷଷ୍ଠୀ ପୂଜା, ଯେନ୍ତା ଛୁଆଟେ ଜନ୍ମ ହେଲେ ଆମେ ମାନେ ପୂଜା କରସୁଁ, ସେନ୍ତା ଆମର ମା ଷଷ୍ଠୀ ଯେତେବେଲେ ଆଏସନ୍ ଆମେ ବି ସେଇଦିନ ଆମର ଛୁଆମାନକେ ପୂଜା ଆରମ୍ଭ କରି କରି ମାଙ୍କୁ ଆମେ ଆବିର୍ଭାବ ଗୋଟେ ଇଏ କରିକିନା ତାଙ୍କୁ ପୂଜା।
ଇନୁ ପୂଜାକେ ନେଇକିରି କାଣା କହିବେ?
ଆକ୍ଚୁଆଲି ମା ତାଙ୍କର ଶାଶୁ ଘରେ ମା ଘରକୁ ଆସିଥିସନ୍, ତ ଆମେ ମାନେ ତାଙ୍କୁ ସିନ୍ଦୁର ଦାନ ଦେଇକରି ଆମର ବି ସେଇ ହିସାବରେ ଆମର ବି ସୌଭାଗ୍ୟ ହଉ, ଆମେ ବି ମାଙ୍କର ଏନ୍ତା ବରଦାନ ପାଉ, ମାଙ୍କର ଏନ୍ତା ସୌଭାଗ୍ୟବତୀ ହଉ ବୋଲିକରି ମାଙ୍କୁ ଆମେ ସିନ୍ଦୁର ଦାନ ଦେଇକରି ଆମେ ମାଙ୍କୁ ବିଦା କରସୁଁ।
ଯେହେତୁ ପୂଜା ପେଣ୍ଡାଲରେ ଆମେ ଅଛୁ, ଗାନ୍ଧୀନଗର ପୂଜା ପେଣ୍ଡାଲରେ ଅଛୁ, ସିଧାସଳଖ ପ୍ରତିକ୍ରିୟା, ଯେହେତୁ କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା?
ମୁଇଁ ସରୋଜ କୁମାର ଚୋପଦାର, ଗାନ୍ଧୀନଗର ପଡ଼ାର ଦୁର୍ଗା ପୂଜା କମିଟିର ପୁରୁଣା ସଦସ୍ୟ। ଏଇଟା 44 ବର୍ଷ ହେଲା ଆମର ଚାଲିଛେ। 6 ବର୍ଷ ହେଲା ନବଦିନାତ୍ମକ ପୂଜା ଚାଲିଛେ। ଆଉ ପ୍ରତି ଅଷ୍ଟମୀ ଦିନ, ପୂଜାର ଅଷ୍ଟମୀ ଦିନ ବଙ୍ଗାଳୀ ସମ୍ପ୍ରଦାୟର ମା ଭଉଣୀମାନେ ଆସିକରି ମାଙ୍କୁ ଧୂପ ଝୁଣା ଦେଇକରି ପୂଜାର୍ଚ୍ଚନା କରିକରି ତାଙ୍କର ଆଶୀର୍ବାଦ ଲାଭ କରନ୍ତି ଆଉ ମନାସି କରନ୍ତି ଯେ ବଲାଙ୍ଗୀରବାସୀ, ପୃଥିବୀବାସୀଙ୍କ ସମସ୍ତଙ୍କର ମଙ୍ଗଳ ହେଉ। ଆଉ ଦଶମୀ ଦିନ ଯେତେବେଳେ ମା ବିଦାୟ ନେଇକରି ଯେତେବେଳେ ଭସାଣି ଉତ୍ସବ ହୁଏ, ଯେତେବେଳେ ବିଦାୟୀ ଦିନ, ସେଦିନ ସେମାନେ ମାଙ୍କୁ ବର୍ଷଙ୍କର ଅପେକ୍ଷା ପୂର୍ତ୍ତି ଉପଲକ୍ଷେ ତାଙ୍କୁ ସିନ୍ଦୁର ଦେଇ, ମାନେ ଆମର ଯେମିତି ଓଡ଼ିଆ ସମାଜରେ ଝିଅକୁ ଘରୁ ବାହାର କଲାବେଳେ ଗାଲ ସେକିକି ଶାଶୁ ଘରକୁ ପଠଉଁ, ଏକ୍ଜାକ୍ଟଲି ସେ ହିସାବରେ ସେମାନେ ଗାଲ ସେକିକରି ବୋଲିକିରି ସିନ୍ଦୁର ମଖେଇକରି ସେମାନେ ସିନ୍ଦୁର ଖେଳା ଗୋଟେ କରନ୍ତି। ଆଉ ସେ ସମୟରେ ଦେଖିବାର ଜିନିଷ ଯେ ଏଇଟା ଯେ ତାଙ୍କର ଆଖିରୁ ପାଣି ଝରି ପଡ଼େ, ମାନେ କୋହଟା ବାହାରିଯାଏ। ବହୁତ ତାମାନେ ଭଲ ତାଙ୍କର ଗୋଟେ ସମ୍ପ୍ରଦାୟର ମା ଦୁର୍ଗାଙ୍କର ପ୍ରତି ଅଛି।
ମାଙ୍କୁ ଅଟକିଥାନ୍ତି ଏଇମାନେ, ଯେହେତୁ ମା ଜଗତଜନନୀ ମା ଘରକୁ ଆସିଥାନ୍ତି ଆଉ ମା ତାଙ୍କ ଘରକୁ ଆସିଲା ପରେ ଆଶୀର୍ବାଦ କରିଥାନ୍ତି ଏହି ବଲାଙ୍ଗୀରବାସୀଙ୍କୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।